ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଯାହାଙ୍କର ଅପୂର୍ବ ଆଶୀର୍ବାଦ ଜୀବନରେ ଅନେକ ପରିବର୍ତ୍ତନ ଆଣିପାରେ, ଯେଉଁ ପରିବର୍ତ୍ତନ ଆମକୁ ସୁନ୍ଦର ଭଗବତ ସାକ୍ଷାତକାର କରାଏ, ସେଇ ସଦ୍ଗୁରୁଦେବଙ୍କର ପାଦକୁ ଜାବୁଡ଼ି ଧରି ବାର ବାର ପ୍ରଣାମ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଗୁରବେ ନମଃକୁ। ଭଗବାନଙ୍କର ଏ ସୁନ୍ଦର ଜଗତରେ ଅନେକ ଚିନ୍ତା ଚେତନାର ବିପ୍ଳବ ରହିଛି। ଯେଉଁମାନେ ମହାମନୀଷୀ, ଯେଉଁମାନେ ଭଗବତ ଚିନ୍ତନରେ ଜୀବନ ଅତିବାହିତ କରନ୍ତି, ସେମାନଙ୍କୁ ଭଗବତ କୃପାରେ ନାନା ପ୍ରକାରର ସୁନ୍ଦର ଭାବନା ମିଳେ। ସେଇ ସୁନ୍ଦର ଭାବନା ସମୂହର ମୂଳ ଉତ୍ସ ହେଉଛନ୍ତି ଭଗବାନଙ୍କର ସୁନ୍ଦର ଆଦରର ଅପୂର୍ବ ଦିବ୍ୟ ଗ୍ରନ୍ଥ କହିପାରନ୍ତି, ପ୍ରେରଣା କହିପାରନ୍ତି, ଜ୍ଞାନ କହିପାରନ୍ତି, ଯାହାର ନାମ ହେଉଛନ୍ତି ବେଦ। ତେଣୁ ବେଦ ଯାହା ଭାରତ ଭୂଖଣ୍ଡର ଏ ସାରା ବିଶ୍ୱକୁ ଅପୂର୍ବ ଅବଦାନ, ତାରି ଅନୁସରଣରେ ଭାରତୀୟ ଦର୍ଶନ ପ୍ରଭାବିତ ହୋଇଛନ୍ତି। ଆପଣମାନେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ଶୁଣିଲେ, ଯିଏ ଅଦ୍ୱୈତ ମତବାଦର ପ୍ରତିଷ୍ଠା କଲେ, ବୈଦିକ ସିଦ୍ଧାନ୍ତ ବ୍ରାହ୍ମଣ୍ୟ ଧର୍ମର ପ୍ରଚାର ପ୍ରସାର ପାଇଁ ଯିଏ କହିଲେ ଯେ ଜୀବ ହିଁ ସାକ୍ଷାତରେ ବ୍ରହ୍ମସ୍ୱରୂପ, ତାର ଯେଉଁ ଅଜ୍ଞାନ ଭାବ ରହିଛି ସେ ନିଜର ସେଇ ବ୍ରହ୍ମତ୍ୱକୁ ଚିହ୍ନି ପାରୁନାହିଁ। ଚେତନକୁ ଜାଗରଣ କଲେ ବ୍ରହ୍ମଙ୍କୁ ଚିହ୍ନି ହେବ, ନିଜେ ନିଜକୁ ଜାଣିପାରିବ। ତାପରେ ଆସିଲେ ବିଶିଷ୍ଟ ଅଦ୍ୱୈତବାଦ, ଯେଉଁଥିରେ ରାମାନୁଜାଚାର୍ଯ୍ୟ ଆଦିଶଙ୍କରଙ୍କର ଏଇ ମାୟାବାଦକୁ ଖଣ୍ଡନ କରି ବିଶିଷ୍ଟ ଅଦ୍ୱୈତବାଦ କଲେ, ଅର୍ଥାତ୍ ଅଦ୍ୱୈତ ସିଦ୍ଧାନ୍ତକୁ ସ୍ଥିର ରଖି ତାକୁ ଆଉ ଟିକେ ସଂସ୍କାରିତ କଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବତ ପ୍ରାପ୍ତି ପାଇଁ, ଭଗବାନଙ୍କ ସହିତ ଏକୀଭୂତ ହେବା ପାଇଁ ଏଇ ଯେଉଁ ସାଧାରଣ ମଣିଷ ସମାଜ ରହିଲା, ସେ ଯେତେବେଳେ ଅଧିକ ବ୍ୟାକୁଳ ହେଲା, ଶ୍ରୀମଦ୍ ଭାଗବତ ଆସିଲେ। ଶ୍ରୀମଦ୍ ଭାଗବତରେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ତାଙ୍କର ଅମୃତ ଲୀଳାର କଥା ଆସିଲା। ଯେତେବେଳେ ଜଣେ ଭାଗବତ ପ୍ରିୟ ହେଲା, ସେତେବେଳେ ସିଏ ଭାବିଲା ଯେ ମୋର ଇଷ୍ଟ ଭଗବାନ ଶ୍ରୀକୃଷ୍ଣ ମୋ ଆଗରେ ଠିଆ ହେଇଛନ୍ତି, ମୁଁ ତାଙ୍କର ଦାସାନୁଦାସ କିଞ୍ଚନ ସେବକଟିଏ। ତେଣୁ ଭଗବାନ ହେଲେ ସେବ୍ୟ, ମୁଁ ହେଲି ସେବକ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅଧର ମଧୁର, ବଦନ ମଧୁର, ଠାଣି ମଧୁର, ଚାହାଣୀ ମଧୁର, ବାଣୀ ମଧୁର ଇତ୍ୟାଦିର ଗୋଟିଏ ମଧୁରାଧିପତି ସ୍ୱରୂପ ହେଲେ, ସେତେବେଳେ ସିଏ ହେଇଗଲେ ମୋର କାନ୍ତ, ମୁଁ ହେଇଗଲି ତାଙ୍କର କାନ୍ତା। ଅର୍ଥାତ୍ ସେ ହେଲେ ସ୍ୱାମୀ, ମୁଁ ହେଲି ତାଙ୍କର ପତ୍ନୀ ବା ସେବିକା, ଦାସୀ। ତେଣୁ ଏଇ ଯେଉଁ ଭାବନା, କାନ୍ତାଶ୍ରୟୀ ଭକ୍ତି, ଏଇ ଭାବନା ଧୀରେ ଧୀରେ ଯେତେବେଳେ ବିକାଶ ଲାଭ କଲା, ସେତେବେଳେ ପ୍ରତ୍ୟେକ ନିଜକୁ ବ୍ରହ୍ମଠାରୁ ଅଲଗା ଭାବିଲେ। ବ୍ରହ୍ମ ସର୍ବଶକ୍ତିମାନ, ତେଣୁ ସେ ନିର୍ଗୁଣ ବି ହୋଇପାରିବେ, ଇଚ୍ଛା କଲେ ସଗୁଣ ବି ହୋଇପାରିବେ। କାହିଁକି ନ ହୋଇପାରିବେ? ଯିଏ ସର୍ବଶକ୍ତିମାନ ସେ ସବୁକିଛି କରିପାରିବ। ବ୍ରହ୍ମ ସର୍ବଶକ୍ତିମାନ, ନିଜଠାରୁ ବ୍ରହ୍ମାଣ୍ଡକୁ ସୃଷ୍ଟି କରନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୋପେ ବିରାଯାଇ, ଯେତେବେଳେ ଇଚ୍ଛା କରନ୍ତି ବ୍ରହ୍ମାଣ୍ଡକୁ ବ୍ୟକ୍ତ କରନ୍ତି, ନିଜ ଇଚ୍ଛାରେ ପାଳନ କରନ୍ତି, ପୁଣି ନିଜ ଇଚ୍ଛାରେ ନିଜ ଗର୍ଭରେ ସ୍ଥାନ ଦିଅନ୍ତି। ତେଣୁ ଇଏ ହେଲା ବ୍ରହ୍ମଙ୍କର କ୍ରିୟାଶକ୍ତି। ବ୍ରହ୍ମ ଏଭଳି କରିପାରନ୍ତି। ଆଉ ବ୍ରହ୍ମ ଯାହା କରନ୍ତି, ବ୍ରହ୍ମ ଏ ସଂସାରରେ ଜୀବକୁ ସୃଷ୍ଟି କରନ୍ତି, ବ୍ରହ୍ମକୁ ଖୋଜିବା ପାଇଁ, ବ୍ରହ୍ମଙ୍କୁ ଜାଣିବା ପାଇଁ, ବ୍ରହ୍ମଙ୍କୁ ସେବା କରିବା ପାଇଁ। ତେଣୁ ଜୀବ ବ୍ରହ୍ମ, ଭଗବାନ ଭକ୍ତ, ସେବ୍ୟ ସେବକ ଦୁଇ ଜଣ ହେଇଗଲେ। ତେଣୁ ଇଏ ଆସିଲା ଦ୍ୱୈତ ମତବାଦ। ଆ ଭିତରେ ଆହୁରି ସୁନ୍ଦର ଦାର୍ଶନିକ ସିଦ୍ଧାନ୍ତ ଅଛି। ମୁଁ ଏସବୁକୁ ଆପଣଙ୍କୁ ଆଉ ଟିକିଏ ଆଗକୁ ଗଲେ ଆଲୋଚନାରେ ଶୁଣେଇବି। କିନ୍ତୁ ମୁଁ ଏଇ ଯେଉଁ ଦ୍ୱୈତ ମତବାଦର ସିଦ୍ଧାନ୍ତ ଯିଏକୁ ପ୍ରତିଷ୍ଠା କରାଇ ଲୋକପ୍ରିୟ କରାଇଲେ, ସେଇ ଆଚାର୍ଯ୍ୟ ଯାହାଙ୍କର ନାମ ହେଉଛି ମାଧ୍ୱାଚାର୍ଯ୍ୟ, ଯାହାଙ୍କର ଅନୁସରଣରେ, ଯାହାଙ୍କୁ ଗୁରୁ ବୋଲି ଗ୍ରହଣ କରି ଗୁରୁ ପରମ୍ପରାରେ ଆଜି ମାଧ୍ୱାଚାର୍ଯ୍ୟ ପନ୍ଥୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ ଶ୍ରୀହରିଙ୍କୁ, ଭଗବାନ ବିଷ୍ଣୁଙ୍କୁ ଜୀବନ ସର୍ବସ୍ୱ ବୋଲି ଗ୍ରହଣ କରିଛନ୍ତି, ତାଙ୍କରି ବିଷୟରେ ଆଲୋଚନା କରୁଛି। ଆପଣମାନେ ସେଇ ସଦ୍ଗୁରୁ ମାଧ୍ୱାଚାର୍ଯ୍ୟଙ୍କ ବିଷୟରେ ଶୁଣନ୍ତୁ, ଆନନ୍ଦ ନିଅନ୍ତୁ। ଏବେ ଆସନ୍ତୁ ତାଙ୍କ ସମ୍ପର୍କରେ ଆଉ ଦୁଇ କଥା ଆଲୋଚନାରେ ଶୁଣିବା।
ମାଧ୍ୱାଚାର୍ଯ୍ୟଙ୍କର ଜନ୍ମ ହୋଇଥିଲା କର୍ଣ୍ଣାଟକରେ। ତାଙ୍କର ପିଲାଦିନ ନାମ ଥିଲା ବାସୁଦେବ। 1120 ମସିହାରେ ସେ ଜନ୍ମ ହୋଇ ସେ ଗଭୀର ଜ୍ଞାନ ଅର୍ଜନ କରିଥିଲେ, ଜଣେ ମୂର୍ଦ୍ଧନ୍ୟ ପଣ୍ଡିତ ଥିଲେ। ଧୀରେ ଧୀରେ ତାଙ୍କର ଜ୍ଞାନ ପରିପ୍ରକାଶ ହୋଇଥିଲା ସମସ୍ତଙ୍କ ପରେ। ତାପରେ ସେ ତାଙ୍କର ମତାମତକୁ, ତାଙ୍କ ଦର୍ଶନକୁ ଲୋକଙ୍କ ପାଖରେ ପ୍ରଚାର କରିବା, ପରିବ୍ରାଜକ ରୂପେ ପରିଭ୍ରମଣ କରି ତାଙ୍କର ଦର୍ଶନକୁ ଏବଂ ବହୁ ବିଜ୍ଞ ଲୋକଙ୍କ ସହିତ ତର୍କ କରି ଦ୍ୱୈତବାଦକୁ ସେ ଉପସ୍ଥାପନା କରିଥିଲେ ଏବଂ ଦ୍ୱୈତବାଦକୁ ପ୍ରତିପାଦନ କରିଥିଲେ। ବହୁ ମୂର୍ଦ୍ଧନ୍ୟ ପଣ୍ଡିତମାନଙ୍କ ସହିତ, ଯେଉଁମାନେ କି ତତ୍କାଳୀନ ସମୟରେ ବିଶିଷ୍ଟ ପଣ୍ଡିତ ରୂପେ ଗଣ୍ୟମାନ୍ୟ ଥିଲେ, ସେଇମାନଙ୍କ ସହିତ ତର୍କ କରି ତାଙ୍କୁ ପରାସ୍ତ କରି ସେ ପ୍ରତିପାଦନ କରିଥିଲେ ଯେ ଦ୍ୱୈତ ମତ ହିଁ ଠିକ୍।
ଭାରତ ଭୂଖଣ୍ଡରେ ଏଭଳି ଏକ ସମୟ ଉତ୍ପତ୍ତି ହେଇଛି ବା ପରିସ୍ଥିତି ପହଞ୍ଚିଛି, ଯେତେବେଳେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଯେଉଁ ଆଚାର୍ଯ୍ୟମାନେ ଅଛନ୍ତି, ବୌଦ୍ଧ ଭିକ୍ଷୁମାନେ ଅଛନ୍ତି, ଏପଟେ ଜୈନ ଧର୍ମାବଲମ୍ବୀ ଯେଉଁ ଆଚାର୍ଯ୍ୟ ବା ଭିକ୍ଷୁମାନେ ଅଛନ୍ତି, ସେପଟେ ଶଙ୍କରଙ୍କ ପ୍ରବର୍ତ୍ତିତ ମାୟାବାଦକୁ ଗ୍ରହଣ କରିଥିବା ଯେଉଁ ପଣ୍ଡିତମାନେ ଅଛନ୍ତି, ନିଜ ନିଜର ବୁଝିବା ଆଉ ପାରିବା ପଣିଆ ଅନୁଯାୟୀ ସେମାନେ ଶାସ୍ତ୍ରକୁ ବ୍ୟାଖ୍ୟା କରୁଛନ୍ତି। ଜନମାନସ ଯେଉଁମାନେ ଭଗବତ ପ୍ରେମୀ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଜୀବନକୁ ମୁକ୍ତିକାମୀ କରିବାକୁ ଇଚ୍ଛା ରଖିଛନ୍ତି, ସେମାନେ ଡହଳ ବିକଳ ହେଉଛନ୍ତି। ସେମାନେ ଉପାୟ ଖୋଜୁଛନ୍ତି, କେଉଁ ଉପାୟର ଅବଲମ୍ବନ କଲେ ଆମେ ଭଗବତ ପ୍ରେମୀ ହୋଇପାରିବୁ। ସହଜ କଥାରେ ବୁଝିବାକୁ ଚେଷ୍ଟା କରିବା। ମଣିଷ ଜୀବନର ଆବଶ୍ୟକତା କ'ଣ? ସରଳ ଜୀବନଟିଏ ବଞ୍ଚିବ ଏବଂ ଜୀବନଶୈଳୀ ବହୁ ଉନ୍ନତ ହେଇଥିବ। ସରଳ ଜୀବନ ଆଉ ଉନ୍ନତ ଶୈଳୀର ଜୀବନ, ଏ ଦୁଇଟା ଯାକ କଥାକୁ ଯଦି ମିଶାଇ ଦେବା, ତାହେଲେ ତାହା ହେବ ଭାରତୀୟ ଦର୍ଶନ ଧାରା, ଯାହା ହେଉଛି ଦ୍ୱୈତ ଚିନ୍ତନର ଅପୂର୍ବ ମାର୍ଗ, ଯାହାକୁ ପ୍ରତିଷ୍ଠା କଲେ ମାଧ୍ୱାଚାର୍ଯ୍ୟଜୀ। ମାଧ୍ୱାଚାର୍ଯ୍ୟ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ପିତା ତାଙ୍କର ମଧ୍ୟଗେୟ ଭଟ୍ଟ, ମାତା ବେଦବତୀ। କୁହାଯାଏ ଉଭୟ ଭଗବାନଙ୍କୁ ସନ୍ତୁଷ୍ଟ କରି ଏ ପୁତ୍ର ପ୍ରାପ୍ତି ହେଇଥିଲେ। 12 ବର୍ଷରୁ ଅଧିକ କାଳ ସମୟ ନୈଷ୍ଠିକ ବ୍ରାହ୍ମଣ ଏ ପତି ପତ୍ନୀ କ୍ଷୀରପାନ କରି ସଂସାର ଭିତରେ ଜୀବନ ଧାରଣ କରିଛନ୍ତି, ଭଗବତ ଆରାଧନାରେ ସମୟ ବିତେଇଛନ୍ତି। ଆଙ୍କର ଦରିଦ୍ର ଅବସ୍ଥା ଆଙ୍କୁ ଅନେକ ପୀଡ଼ା ଦେଇଛି, କିନ୍ତୁ ଭଗବତ ସେବାରୁ ଏମାନେ କେବେ ବିରତ ହେଇନାହାନ୍ତି। ମନ ମଧ୍ୟରେ ସବୁବେଳେ ଆଗ୍ରହ ରହିଛି, ଭଗବାନ ଆପଣ କୃପା କରନ୍ତେ, ଆପଣଙ୍କ ସଦୃଶ ପୁତ୍ରଟିଏ ମିଳନ୍ତା, ଆପଣଙ୍କର ଦିବ୍ୟ ଭାବ ଯାହାକୁ ଆମେ ଶ୍ରୀମଦ୍ ଭାଗବତରେ ପଢ଼ୁଛୁ, ଶୁଣୁଛୁ, ଦେଖୁଛୁ, ତାହା କ'ଣ ସତରେ ଆମ ଘରେ ପ୍ରକଟ ହୁଅନ୍ତା ନାହିଁ? ମନେ ରଖନ୍ତୁ, ଆମେ ସମସ୍ତେ ଯେଉଁମାନେ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛେ, ସେମାନେ ପୁତ୍ରକନ୍ୟା ଆଶା କରୁଛେ, କରିବା ବି ସ୍ୱାଭାବିକ କଥା। କିନ୍ତୁ ଭଗବାନଙ୍କର ଗୁଣକୁ ଧାରଣ କରି ଆସୁଥିବା ପୁତ୍ର ବା କନ୍ୟା ଏଭଳି ଆଶା କରିବା ଦ୍ୱାରା ଜଗତ ପାଇଁ ଆମେ ମଙ୍ଗଳ ଆଶା କରୁଛେ। କାରଣ ଯିଏ ଆସିବେ ସେ ବିଦ୍ୱାନ ଆସିବେ, ଯିଏ ଆସିବେ ସେ ଜଗତ ପାଇଁ କଲ୍ୟାଣକର ସାବ୍ୟସ୍ତ ହେବେ। କିନ୍ତୁ ଆଜିକାଲି ଆମେ ହୁଏତ କାମ ବଶରେ, ଭାବ ଭୋଳରେ ସନ୍ତାନ ଉତ୍ପତ୍ତି କରୁଛେ, ଯାହାଫଳରେ ଭଗବତ ମାର୍ଗରୁ ହଟି ଯାଉଛନ୍ତି ଆମ ଜନ୍ମିତ ସନ୍ତାନମାନେ। ଏ ବିଷୟରେ ଆମକୁ ଗଭୀର ଭାବରେ ଚିନ୍ତନ କରିବାର ଅଛି, ଯାହା ମାଧ୍ୱାଚାର୍ଯ୍ୟଙ୍କର ପିତାମାତାଙ୍କର ଆଚରଣରୁ ଆମକୁ ଶିକ୍ଷା ମିଳେ। ଭଗବାନ ଆସିବେ, ଭଗବାନ ପ୍ରକଟ ହେବେ, ଏ କଥାର ସୂଚନା ପୂର୍ବରୁ ବହୁ ସମୟରୁ ଅଛି। କିପରି? ସେଇ ଗାଁର କଥା, ପାଗଳଟିଏ ଅଟହାସ୍ୟ କରି ଗାଁରେ ବୁଲୁଥାଏ। ଅଟହାସ୍ୟ କରି ବୁଲୁଥିବା ଅବସ୍ଥାରେ ଲୋକମାନଙ୍କୁ ନାନା କଥା କହୁଥାଏ, ଆସିବେ ଆସିବେ, ସିଏ ଆସି ଜନ୍ମ ନେବେ, ସାକ୍ଷାତ ପବନ ଆସିବେ, ସାକ୍ଷାତ ପ୍ରାଣ ଆସିବେ, ଭଗବାନଙ୍କ ନିର୍ଦ୍ଦେଶରେ ଆସିବେ, ଜଗତ ଭିତରେ ଧର୍ମୀୟ ଭାବନାର ପ୍ରତିଷ୍ଠା କରିବେ, ଏମିତି ସବୁ କେତେ କଥା କହିଦେଇକି ଯାଉଥାଏ। ଲୋକ ଭାବନ୍ତି ଇଏ ପାଗଳଟିଏ। କିନ୍ତୁ ମାଧ୍ୱାଚାର୍ଯ୍ୟ ଯେତେବେଳେ ବେଦବତୀଙ୍କ ଗର୍ଭରେ ରହିଲେ, ସେତେବେଳେ ପଣ୍ଡିତମାନେ ଭବିଷ୍ୟବାଣୀ କଲେ ଯେ ସାକ୍ଷାତରେ ଭଗବାନ ବାୟୁ, ଯିଏ ପୂର୍ବରୁ ହନୁମନ୍ତଙ୍କ ସ୍ୱରୂପ ହେଇଛନ୍ତି, ବାୟୁପୁତ୍ର ବୋଲି ତାଙ୍କୁ କୁହାଯାଏ, ଯିଏ ଦ୍ୱାପର ଯୁଗରେ ଭୀମଙ୍କର ସ୍ୱରୂପ ନେଇଛନ୍ତି, କଳି ଯୁଗରେ ଆସୁଛନ୍ତି, ଅପୂର୍ବ ତନୁ ଧାରଣ କରିବେ ବା ଶରୀର ଧାରଣ କରିବେ ଏବଂ ସୁନ୍ଦର ଦାର୍ଶନିକ ସିଦ୍ଧାନ୍ତ, ମତବାଦ, ମୌଳିକ ଚିନ୍ତାଧାରା ହିନ୍ଦୁ ଧର୍ମରେ ପ୍ରତିଷ୍ଠା କରିବେ ଏବଂ ହିନ୍ଦୁ ଧର୍ମର ସଂସ୍କାର କରିବେ, ସନାତନ ଧର୍ମର ସଂସ୍କାର କରିବେ। ତେଣୁ ପ୍ରାଣ ଅର୍ଥାତ୍ ଜୀବନ, ବାୟୁ ବିନା ଜୀବନ ନାହିଁ। ତେଣୁ ଇଏ ଏଭଳି ସନ୍ତାନ ହେବେ, ଯାହା ଶିକ୍ଷା ଦେଇଯିବେ ସେଇ ଦର୍ଶନକୁ ଯିଏ ଧାରଣ କରିବ ତାର ହିଁ ଭଗବତୀୟ ଜୀବନ ବଞ୍ଚି ରହିବ, ନଚେତ ନାହିଁ। ତେଣୁ ମାଧ୍ୱାଚାର୍ଯ୍ୟ ଗର୍ଭରେ ଅଛନ୍ତି। ବେଦବତୀ ଏବଂ ମଧ୍ୟଗେୟ ଭଟ୍ଟ ଭଗବାନଙ୍କ ପାଖରେ ବିନମ୍ରତାର ସହିତ ପ୍ରାର୍ଥନା କରୁଛନ୍ତି, ଆପଣ ଆମ ଗୁହାରି ଶୁଣିଛନ୍ତି, ଆମକୁ ସନ୍ତାନଟିଏ ଦେଇଛନ୍ତି, ସେ ପୁତ୍ର ସନ୍ତାନ ହିଁ ହେଉ, ଜଗତ କଲ୍ୟାଣରେ ଲାଗୁ। ଆସନ୍ତୁ ଆଉ ଦୁଇ କଥା ଶୁଣିବା ଆଚାର୍ଯ୍ୟ ମାଧ୍ୱଙ୍କ ସମ୍ପର୍କରେ।
ମାଧବାଚାର୍ଯ୍ୟ ହେଉଛନ୍ତି ଆମର ସମ୍ପ୍ରଦାୟ, ଯେଉଁମାନେ ଭକ୍ତି ଯୋଗରେ ଆମର ଯେଉଁ ଚତୁଃସମ୍ପ୍ରଦାୟ ଅଛି, ସେଇ ଚତୁଃସମ୍ପ୍ରଦାୟର ଆମେ ହେଉଛୁ ମାଧ୍ୱ ଗୌରେଶ୍ୱର ବୈଷ୍ଣବ ସଂଘ। ମାଧବାଚାର୍ଯ୍ୟଙ୍କର ଦର୍ଶନ, ଗୌରାଙ୍ଗ ମହାପ୍ରଭୁଙ୍କର ଯେଉଁ ପଥ ପ୍ରଦର୍ଶନ କରିଛନ୍ତି, ସେଇ ରାସ୍ତାରେ ଆମେ ଚାଲୁଥିବାରୁ ଏଇ ସମ୍ପ୍ରଦାୟ ନାଁ ଅଛି ମାଧ୍ୱ ଗୌରେଶ୍ୱର ସମ୍ପ୍ରଦାୟ। ତ ମାଧ୍ୱାଚାର୍ଯ୍ୟ ହେଉଛନ୍ତି ଦ୍ୱୈତବାଦୀର ପ୍ରବର୍ତ୍ତକ। ତା ପୂର୍ବରୁ ଶଙ୍କରାଚାର୍ଯ୍ୟ ସେ ଅଦ୍ୱୈତବାଦୀର ପ୍ରବର୍ତ୍ତକ ଥିଲେ। ସେ କହୁଥିଲେ ଯେ ବ୍ରହ୍ମର ଗୋଟେ ସତ୍ତା ହେଉଛି ଜୀବ, ଯଦି ସିଏ ଅଣୁ ଇଏ ପରମାଣୁ, ସେଇଠୁ ହିଁ ସୃଷ୍ଟି ଆଉ ସେଇଠି ହିଁ ତା'ର ବିଲୟ ହେବ। ତେଣୁ ତାଙ୍କ ଅନୁସାରେ ସୋହଂ, ତତ୍ତ୍ୱମସି ଏସବୁ ତାଙ୍କର ଅନୁସାରେ ସିଏ ଯିଏ ମୁଁ ସିଏ, ସୋହଂ ଆଉ ଚିଦାନନ୍ଦ ରୂପ ଶିବୋହଂ ଶିବମ, ଏସବୁ ହେଉଛି ଆମର ଶଙ୍କରାଚାର୍ଯ୍ୟଙ୍କର ମତ ଯେ ମୁଁ ହିଁ ସ୍ୱୟଂ ଭଗବାନ, ମୁଁ ହିଁ ଭଗବାନଙ୍କର ସ୍ୱରୂପ, ମୋତେ ସେଇଠି ହିଁ ଲୀନ ହେବାକୁ ପଡ଼ିବ। ମୋର ଅଲ୍ଟିମେଟ୍ ଗୋଲ୍ ହେଉଛି ମୋ ଜୀବନର, ମୁଁ ଯାଇକରି ଏ ଆତ୍ମା ଯାଇକି ପରମାତ୍ମା ସହିତ ମିଳନ ହେବ। କିନ୍ତୁ ମାଧ୍ୱାଚାର୍ଯ୍ୟ କହୁଛନ୍ତି ଯେ ଆମେ ଦ୍ୱୈତବାଦୀ, କାରଣ ସେ କହୁଛନ୍ତି ଯେ ବ୍ରହ୍ମ ଅଲଗା, ଜୀବ ଅଲଗା। ବ୍ରହ୍ମ ସବୁବେଳେ ତାର ସ୍ୱରୂପ ଅଲଗା। ସେ ଯେତେବେଳେ ବ୍ରହ୍ମଭାଷ୍ୟକୁ ଅନୁବାଦ କଲେ, ବ୍ରହ୍ମଭାଷ୍ୟକୁ ଯେତେବେଳେ ବ୍ୟାଖ୍ୟା କଲେ, ସେତେବେଳେ ତାଙ୍କର ବ୍ୟାଖ୍ୟାରେ ସେ ସ୍ପଷ୍ଟ ଭାବରେ କହିଦେଲେ ଯେ ଜୀବ ଆଉ ବ୍ରହ୍ମ ଏମାନେ କେବେ ହେଲେ ଏକତ୍ରିତ ହୋଇପାରିବେନି। ଯେତେବେଳେ ବି ଜୀବ ତାର ଯେତେବେଳେ ତାର ଜୀବନର ଉତ୍ଥାନ ପାଇଁ ଭଜନ ସାଧନା, ତାଙ୍କର ମୁଖ୍ୟତଃ ଧ୍ୟାନ ଆଉ ଭକ୍ତି ଏ ଉପରେ ମୁଖ୍ୟ ତାଙ୍କର କାର୍ଯ୍ୟ ଥିଲା। ଭକ୍ତି ଆଉ ଜ୍ଞାନ ମାଧ୍ୟମ, ଧ୍ୟାନ ମାଧ୍ୟମରେ ଜଣେ ଲୋକ ଯାଇ ଭଗବାନଙ୍କର ଦାସାନୁଦାସ ହିଁ ରହିବ, ସେ ଭଗବାନଙ୍କର ଏକାକାର କେବେ ହେଇପାରିବନି।
ଅପୂର୍ବ ବେଳ କାଳରେ ସୁନ୍ଦର ସନ୍ତାନ ଭୂମିଷ୍ଠ ହେଲେ। ସାରା ଗ୍ରାମ ଆଖପାଖ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଗଲା। ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି। ଯେଉଁ ଗଣନାକାରମାନେ ଥିଲେ, ପଞ୍ଜିକାରମାନେ ଥିଲେ, ସେମାନେ ଯେତେବେଳେ ପଞ୍ଜିକା ଗଣନ କଲେ, ଅପୂର୍ବ 32 ଲକ୍ଷଣଯୁକ୍ତ ଏ ସନ୍ତାନର ପଞ୍ଜିକାକୁ ଦେଖି, ଗ୍ରହ ନକ୍ଷତ୍ରର ସ୍ଥିତିକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ଅଭିଭୂତ ହେଲେ। ଆହା, ସାକ୍ଷାତରେ ଆଉ ଭଗବାନ ଜନ୍ମ ନେଇଛନ୍ତି କି? ଅପୂର୍ବ 32 ଲକ୍ଷଣଯୁକ୍ତ ଏ ସୁନ୍ଦର ଦିବ୍ୟ ପୁରୁଷ ହେବେ, ୟାଙ୍କର ବାଣୀ ଜଗତର କଲ୍ୟାଣ କରିବ, ଇଏ ଦିନେ ଅପୂର୍ବ ଜ୍ଞାନ ଗୁରୁ ହୋଇ ଏ ସଂସାରକୁ ଜ୍ଞାନର ମାର୍ଗ ଦେଖେଇବେ। ଏଇଭଳି କଥା କହି ଯେତେବେଳେ ଆଶୀର୍ବାଦ ପ୍ରଦାନ କଲେ, ନବଜାତ ଶିଶୁକୁ ଆଶୀର୍ବାଦ ପ୍ରଦାନ କଲେ ପିତା ମାତାଙ୍କୁ, ପିତା ମାତା ମନ ବଡ଼ ଆନନ୍ଦିତ ହେଲା। କିନ୍ତୁ ଏମିତି ତ ଶୁଣାଯାଏ, ଜାତକ କଲାବେଳେ ନାହକମାନେ, ଜ୍ୟୋତିଷ ଆଚାର୍ଯ୍ୟମାନେ ଏମିତି କହନ୍ତି, ତମ ପୁଅ ବଡ଼ ହେବ, ବହୁ ନାଁ କରିବ, ଯଶ କରିବ। ତେଣୁ ହୁଏତ ଏ କଥାଟାକୁ ଏତେ ଗୁରୁତ୍ୱର ସହ ପିତାମାତା ନେଇନଥିଲେ। ଦିନକର କଥା, ପିତା ମାତା ଅନ୍ୟାନ୍ୟ ବନ୍ଧୁ ପରିବାର ବର୍ଗ କୌଣସି ଏକ ଦୂର ସ୍ଥାନକୁ ଭୋଜି ଉଦ୍ଦେଶ୍ୟରେ ବନ୍ଧୁବାନ୍ଧବଙ୍କ ଘରକୁ ଯାଇଛନ୍ତି। ଫେରୁ ଫେରୁ ଟିକିଏ ବିଳମ୍ବ ହେଇଗଲା। ବିଳମ୍ବ ହେବାରୁ ସଞ୍ଜ ନଇଁଗଲା। ସଞ୍ଜ ନଇଁଗଲା ପରେ ସେମାନେ ଜଙ୍ଗଲ ଭିତର ଦେଇ ଆସୁଛନ୍ତି। ମା ବେଦବତୀ ଧରିଛନ୍ତି କାଖରେ ନବଜାତ ଶିଶୁ ସନ୍ତାନ।
ଏ ସନ୍ତାନକୁ ଧରି ଜଙ୍ଗଲ ଭିତର ଦେଇ ଯାଉଛନ୍ତି। ଭଗବାନ ଓଁ ନମୋ ନାରାୟଣାୟ, ଭଗବାନ ଆମକୁ ରକ୍ଷା କର, ଓଁ ନମୋ ଭଗବତେ ବାସୁଦେବାୟ, ହେ ବାସୁଦେବ ଆମକୁ ରକ୍ଷା କର। ଏ ଯେଉଁ ଘଞ୍ଚ ଜଙ୍ଗଲ, ଏ ଜଙ୍ଗଲ ଭିତରେ ହିଂସ୍ର ପଶୁ ଅଛନ୍ତି, ନାନା ପ୍ରକାରର ଭୂତ ପ୍ରେତ ପିଶାଚ ଇତ୍ୟାଦିର ଭୟ ଅଛି, ରକ୍ଷା କର, ରକ୍ଷା କର, ଏଇଭଳି ଭାବନା ନେଇକରି ଯାଉଛନ୍ତି। ହଠାତ୍ ଗୋଟାଏ ଅଦ୍ଭୁତ ବିକଟ ବିରାଟ ପୁରୁଷ ତାଙ୍କ ଆଗରେ ଡେଇଁକି ଠିଆ ହେଇଗଲା, ଚିତ୍କାର କରିବାକୁ ଲାଗିଲା। ୟାଙ୍କ ଭିତରୁ ଜଣେ ବଳଶାଳୀ ଲୋକ ଯେତେବେଳେ ତାକୁ ବାଧା ଦେବାକୁ ଯାଏ, ମୁହୂର୍ତ୍ତକ ମଧ୍ୟରେ ତାକୁ ମୂର୍ଚ୍ଛା କରେଇ ଭୂମି ଉପରେ ଫିଙ୍ଗିଦେଲା ଆଉ କହିବାକୁ ଲାଗିଲା ଯେ ମୁଁ ହେଉଛି ଗୋଟାଏ ଅଭିଶପ୍ତ ବ୍ରହ୍ମ ରାକ୍ଷସ, କୌଣସି ପୁଣ୍ୟ କାମ ଜୀବନ ଭିତରେ କରିନାହିଁ, ତେଣୁ ମୃତ୍ୟୁ ଉପରାନ୍ତେ ମୋତେ ଏ ବ୍ରହ୍ମରାକ୍ଷସର ଜୀବନ ଅତିବାହିତ କରିବାକୁ ପଡ଼ିଛି। ମୁଁ ଆଜି ତମ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି। ଇଏ ତ ଜଙ୍ଗଲ ଭିତରେ ଭୟ କରିକି ଯାଉଥିଲେ, ଏଭଳି ସ୍ଥିତି ଦେଖି ଭୟରେ ଥରିବାକୁ ଲାଗିଲେ। ତ ଏଇ ସମୟ ଭିତରେ ହଠାତ୍ ବ୍ରହ୍ମରାକ୍ଷସ ଅଟହାସ୍ୟ କରି କହିଲା, ଆରେ ଆରେ, ମୁଁ ଦେଖୁଛି ତୁମ କୋଳରେ ଗୋଟିଏ ଛୋଟିଆ ଶିଶୁ ଅଛି। ଏଇ ଶିଶୁ ଦିବ୍ୟ ଶିଶୁ। ଏଇ ଶିଶୁର ପାଦକୁ ଯଦି ମୋ ମଥାରେ ଛୁଆଇଁ ଦେବ, ତାହେଲେ ମୁଁ କାହାର କ୍ଷତି କରିବି ନାହିଁ। ମଧ୍ୟ ବଟ ପଚାରିଲେ, ଏପରି କାହିଁକି? ନା, ଏ ଶିଶୁ ସାକ୍ଷାତରେ ଇଏ ହେଉଛନ୍ତି ବାୟୁ, ଇଏ ଭଗବାନ ବିଷ୍ଣୁଙ୍କର ଅପୂର୍ବ ଆଦେଶରେ ଆସିଛନ୍ତି, ଇଏ ହେଉଛନ୍ତି ଦେବ ଶିଶୁ। ୟାଙ୍କର ପାଦଧୂଳି ମୋ ମଥାରେ ବାଜିଲେ ମୁଁ ଭକ୍ତି ଜ୍ଞାନ ପ୍ରାପ୍ତ ହେବି, ଭକ୍ତି ଜ୍ଞାନ ବୈରାଗ୍ୟକୁ ପ୍ରାପ୍ତ ହେଇ ମୁଁ ଏଇ ବ୍ରହ୍ମ ରାକ୍ଷସ ଯୋନିରୁ ମୁକ୍ତି ହେଇଯିବି। ତେଣୁ ମୋତେ ସାହାଯ୍ୟ କର, ନଚେତ ମୁଁ ସମସ୍ତଙ୍କୁ ମାରିଦେବି। ମା ବ୍ରହ୍ମରାକ୍ଷସ ଆଡ଼କୁ ପିଲାଟାକୁ କେମିତି ଛାଡ଼ିବେ? ମା ଆହୁରି ଜୋରରେ ପିଲାଟାକୁ ଜାବୁଡ଼ି ଧରୁଛନ୍ତି। ବାପା ଜୋର କରି ମାଆଙ୍କ ଠାରୁ ପିଲାଟିକି ଛଡ଼େଇ ନେଲେ ଏବଂ ତାର ପାଦକୁ ନେଇ ବ୍ରହ୍ମରାକ୍ଷସର ମଥାରେ ଛୁଆଇଁ ଦେଲେ। ବ୍ରହ୍ମରାକ୍ଷସ ଭୂମି ଉପରେ ପଡ଼ିଗଲେ କଚାଡ଼ି ହେଇ ଏବଂ ତାପରେ ସେ ଶୂନ୍ୟରେ ମିଳେଇଗଲେ। ଅର୍ଥାତ୍ ଯାହା ବା ଯେପରି ସେ କହିଥିଲେ ଯେ ମୁଁ ମୁକ୍ତି ପାଇବି, ସେ ମୁକ୍ତି ପାଇଗଲେ। ଏଇ ଯେଉଁ କାହାଣୀ ବା କଥା ପ୍ରଚଳିତ ଅଛି ତାଙ୍କର ବାଲ୍ୟକାଳ ସମ୍ପର୍କରେ, ଏଥିରୁ ସୂଚନା ମିଳେ ଯେ ମାଧ୍ୱାଚାର୍ଯ୍ୟ ସାକ୍ଷାତରେ ଦେବ ଅଂଶ ଗ୍ରହଣ କରି ଏ ସଂସାରକୁ ଆସିଥିଲେ। ପ୍ରଚାର କରିବେ, ପ୍ରସାର କରିବେ, ଭଗବାନଙ୍କ ନିର୍ଦ୍ଦେଶରେ, ଭଗବାନଙ୍କ ଇଚ୍ଛାରେ ବେଦ ଧର୍ମ, ବେଦ ଭାବ ପ୍ରତିଷ୍ଠିତ ହେବ। ଉପନିଷଦୀୟ ମାର୍ଗରେ ବ୍ୟକ୍ତିମାନେ ଜୀବନ ଅନୁସରଣ କରିବେ, କିନ୍ତୁ ମୂଳ ସୂତ୍ରଟି ହେବ ଭକ୍ତି। ଭଗବାନଙ୍କର ଭକ୍ତ ପାଲଟିବେ, ଭଗବାନଙ୍କୁ ସେବା ପୂଜା ଅର୍ପଣ କରିବେ, ଭଗବାନଙ୍କୁ ଭଲ ପାଇବେ, ଭଗବାନଙ୍କୁ ପ୍ରେମ କରିବେ, ଭଗବାନଙ୍କ ପ୍ରତି ଜୀବନ ସମର୍ପିତ ହେବ ବ୍ୟକ୍ତିମାନଙ୍କର। ତେଣୁ ଅଦ୍ୱୈତ ସିଦ୍ଧାନ୍ତ ଦ୍ୱୈତ ସିଦ୍ଧାନ୍ତରେ ପରିଣତ ହେବ। ବ୍ରହ୍ମ ଆଉ ଜୀବ ୟାଙ୍କ ଭିତରେ ସୁନ୍ଦର ସମ୍ପର୍କ ସ୍ଥାପନ କରିବା ପାଇଁ ଜୀବ ଭକ୍ତି ରସରେ ଉବୁଟୁବୁ ହେବ, ଅଭିଭୂତ ହେବ। ଇଏ ଗୋଟିଏ ସୁନ୍ଦର ଅବସ୍ଥା। ଏଇ ସୁନ୍ଦର ଅବସ୍ଥାକୁ ସମସ୍ତଙ୍କୁ ପ୍ରଦାନ କରିବା ପାଇଁ ଇଏ ଶିଶୁ ଆସିଛନ୍ତି, ଦେବ ଶିଶୁ ମାନବର ଦେହ ଧାରଣ କରି। ଇଏ ଆଚାର୍ଯ୍ୟ ବୋଲେଇବେ, କିନ୍ତୁ ଏବେ ନାମକରଣ ସଂସ୍କାରରେ ୟାଙ୍କର ନାମ ହେଲା ବାସୁଦେବ। ତେଣୁ ବାସୁଦେବ ଶିଶୁ ମାଧ୍ୱାଚାର୍ଯ୍ୟ, ତାଙ୍କୁ ପ୍ରଣିପାତ କରିବା ଆଉ ତାଙ୍କ ସମ୍ପର୍କରେ ଦୁଇ କଥା ଶୁଣିବା ଜଣେ ଆଲୋଚକଙ୍କ ଠାରୁ।
ମାଧ୍ୱାଚାର୍ଯ୍ୟ ସମ୍ପୂର୍ଣ୍ଣ ଭାରତବର୍ଷ ପରିଭ୍ରମଣ କରିଥିଲେ ଏବଂ ସେ ନିଜର ମତାମତକୁ ପ୍ରତିପାଦନ କରିବା ସମୟରେ ତାଙ୍କର ପୁରୀରେ ବି ଆଗମନ ହୋଇଥିଲା। ସେ ପୁରୀ ସାଧାରଣତଃ ଆମର ଓଡ଼ିଶା ସେ ସମୟରେ ଭକ୍ତି ସ୍ରୋତରେ ଓତପ୍ରୋତ ହେଉଥିଲା। ଆଉ ସେ ଆସି ଏଇଠି ତାଙ୍କର ମତାମତକୁ ଖୁବ୍ ସୁନ୍ଦର ଭାବେ ସେ ଶ୍ରୀଧାମ, ମାନେ ଶ୍ରୀଧାମ ଶ୍ରୀକ୍ଷେତ୍ରରେ ପ୍ରତିପାଦନ କରିଥିଲେ ଏବଂ ତାଙ୍କର ମତରେ ଆକୃଷ୍ଟ ହୋଇ ବହୁ ବିଜ୍ଞ ପଣ୍ଡିତ ତତ୍କାଳୀନ ସମୟରେ ତାଙ୍କର ଆନୁଗତ୍ୟ ପ୍ରକାଶ କରିଥିଲେ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ସିଏ ମଧ୍ୟ ଦ୍ୱୈତବାଦୀ କଥା କହିଥିଲେ ଏବଂ ମାଧ୍ୱାଚାର୍ଯ୍ୟଙ୍କର ଦର୍ଶନକୁ ଲୋକଙ୍କୁ ଗ୍ରହଣ କରିବାକୁ ପ୍ରବର୍ତ୍ତାଇ ଥିଲେ ଏବଂ ନିଜେ ମଧ୍ୟ ନିଜ ଜୀବନରେ ମାଧ୍ୱାଚାର୍ଯ୍ୟଙ୍କ ଦର୍ଶନକୁ ଆଚରଣରେ ଦେଖାଇଥିଲେ ଏବଂ ଭକ୍ତି ମାଧ୍ୟମରେ ସେ ଦେଖାଇଥିଲେ ଯେ ମୁଁ ଭକ୍ତି ମାଧ୍ୟମରେ ମୁଁ ଭଗବାନଙ୍କର ଯାଇ ଦାସାନୁଦାସ, ମୋ ଜୀବନର ଲକ୍ଷ୍ୟ ମୁକ୍ତି ନାହିଁ। ଶଙ୍କରାଚାର୍ଯ୍ୟଙ୍କର ଜୀବନର ଲକ୍ଷ୍ୟ ହେଉଛି ଯେ ମୁଁ ଯାଇ ଭଗବାନଙ୍କ ସହିତ ଏକାକାର ହେଇଯିବି, ମୋର ମୁକ୍ତି ଦରକାର। କିନ୍ତୁ ଆମର ଦ୍ୱୈତବାଦରେ ଆମେ ଭଗବାନଙ୍କର ପ୍ରିୟ ପାତ୍ର ହେବୁ ଏବଂ ଭଗବାନଙ୍କର ଅନୁଚର ହେଇକି ରହିବୁ, ଭଗବାନଙ୍କ ଦାସ ହେଇକି ରହିବୁ। ଆମର ସବୁବେଳେ ଜୀବନର ଲକ୍ଷ୍ୟ ହେଉଛି ଯେ ଆମେ ଅଲ୍ଟିମେଟଲି ଆମେ ଯାଇକି ଭଗବାନଙ୍କର ଦାସାନୁଦାସ ହେଇକରି, ତାଙ୍କର ସେବକ ହେଇକରି, ତାଙ୍କର ଲୋକରେ ଯେଉଁଟା ବ୍ରହ୍ମଲୋକ ଅଛି, ସେଇଠି ଆମେ ତାଙ୍କର ସେବାରେ ବ୍ରତୀ ରହିବୁ। ଏଇଟା ହେଉଛି।
ଗୁରୁ ସ୍ମରଣରେ ଅପୂର୍ବ ଦିବ୍ୟ ଭାବକୁ ସମର୍ପିତ କରିବାର ସମୟ। ଆସ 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 ରେ ଭାଇ, ଶରଣ ପଶିବା ଶ୍ରୀପାଦେ ଯାଇ। ଆସ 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 ରେ ଭାଇ, ଧ୍ୟାଇ ତାଙ୍କ ଦିବ୍ୟ ମୂରତି, ପାଇଯିବା ସାଯୁଜ୍ୟ ମୁକ୍ତି। ଗୁରୁ ନାମ ଗାଇ ଗୁରୁପାଦ ଧ୍ୟାଇ, ଆନନ୍ଦେ ବସିବା ବୈକୁଣ୍ଠେ ଯାଇ। ଆସ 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 ରେ ଭାଇ। ହଉ, ସମସ୍ତଙ୍କ ମନ ତାଙ୍କରି ପାଦ ତଳେ ରହୁ। ଯିଏ ଯେଉଁଠି ଅଛ ଧାଇଁ ଆସି ତାଙ୍କ ପାଦରେ ଶରଣ ଯାଅ। ଏତିକି ପ୍ରାର୍ଥନା କରି ଆଜି ପାଇଁ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।